ନମସ୍କାର। +2 ପାଠ୍ୟକ୍ରମରେ ପଢ଼ିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ରହିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍। କେବେଠାରୁ ଆପଣମାନଙ୍କର ଆବେଦନ ଆରମ୍ଭ ହେବ, ତା ସହିତ କେବେଠାରୁ ଆପଣମାନଙ୍କର ପାଠପଢ଼ା ଷ୍ଟାର୍ଟ ହେବ, ତାହାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିପାରିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଇ ରଖିଥାନ୍ତୁ। ଏଠି ଆପଣମାନେ ନୋଟିଫିକେସନ୍ ଦେଖିପାରୁଥିବେ ଯେ ଆସିଛି, ଜୁଲାଇ 24ରୁ ଆରମ୍ଭ ହେବ +2 ପାଠପଢ଼ା। ତେବେ ଆଜିଠାରୁ ପିଲା କରିବେ ଆବେଦନ। ଆସିଲା ଏନେଇ ବଡ଼ ବିଜ୍ଞପ୍ତି। ତେବେ ଚଳିତ ଶିକ୍ଷାବର୍ଷ ପାଇଁ ଯୁକ୍ତ 2 ନାମଲେଖା ପାଇଁ ଆବେଦନ ଆଜିଠାରୁ, ଅର୍ଥାତ୍ ମେ 24, ମାନେ ଆଜି ଆରମ୍ଭ ହେବ। ସାମ୍ସ ପୋର୍ଟାଲ ଜରିଆରେ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ଏନେଇ ଉଚ୍ଚଶିକ୍ଷା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଠି ଆପଣମାନେ ନୋଟିଫିକେସନ୍ ମଧ୍ୟ ଦେଖିପାରୁଥିବେ। ତେବେ କମନ୍ ଆପ୍ଲିକେସନ୍ ଫର୍ମ 24 ତାରିଖ 2ଟା ସମୟରୁ ଆରମ୍ଭ ହେବ। ତେବେ ଲାଷ୍ଟ ଡେଟ୍ ଅଫ୍ ସବମିସନ୍ ରହିଛି 30/6/2025 11ଟା 45 ଯାଏଁ। ତା ସହିତ publication of the first selection merit list and downloading of intimation letter in the student login 7/7/2025 11ଟା 45 ସକାଳ ଯାଏଁ ରହିଛି। ତା ସହିତ reporting date of first selection ରହିଛି 8/7/2025ରୁ 14/7/2025 6ଟା PM ଯାଏଁ। ଯଦି ଆପଣମାନଙ୍କର ଆବେଦନ କରିବା ରିଲେଟେଡ଼୍ ଆଉ କୌଣସି ବି ଡାଉଟ୍ ଅଛି, ଆପଣମାନେ ଚାହିଁଲେ www.samsodisha.gov.inରେ ଭିଜିଟ୍ କରି ସମସ୍ତ ଡିଟେଲ୍ସ ଜାଣିପାରିବେ। ତେବେ ଏଥିରେ କୁହାଯାଇଛି ଯେ ଯୁକ୍ତ 2ରେ ନାମଲେଖା ଲାଗି ଆବେଦନ ମେ 24ରୁ ଆରମ୍ଭ ହୋଇ ଜୁନ୍ 30 ତାରିଖରେ ଶେଷ ହେବ। ତେବେ ଜୁଲାଇ 7ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଏହାପରେ ଜୁଲାଇ 8ରୁ 14 ଯାଏଁ ଆଡ଼ମିସନ୍ ହେବା ପରେ ଜୁଲାଇ 24ରୁ ଯୁକ୍ତ 2 ଛାତ୍ରଛାତ୍ରୀମାନଙ୍କର କ୍ଲାସ୍ ଆରମ୍ଭ ହେବ। ଆପଣମାନେ ଜାଣିପାରିଥିବେ କେବେଠାରୁ କ୍ଲାସ୍ ଆରମ୍ଭ ହେବ ଏବଂ କେଉଁ ତାରିଖରୁ କେଉଁ ତାରିଖ ଯାଏଁ ଆପଣମାନେ ଆବେଦନ କରିପାରିବେ। ତେବେ ଏ ଥିଲା ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁନି।